ବୋଲରେ ବୋଲରେ ବୋଲ, ଜୟ ଜଗନ୍ନାଥ ବୋଲ, ଆନନ୍ଦେ ମାର ତାଳି, ବଡ଼ ଦାଣ୍ଡରେ ଯାଅ ଗଡ଼ି। କର୍ପୂର ଗୌରମ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ସାର୍, ମୋ ନାମ ହେଉଛି ନୀଳରାମ ପାଇତଳ, ପିଠାପୁର, କଟକ। ହଁ।
କ'ଣ ନା?
କଟକ। ଆମ କଟକର ପ୍ରତ୍ୟେକ ମନ୍ଦିରରେ ଆମ ଏଇ ଭାଗବତ ପ୍ରସାର ପ୍ରାୟ ହୁଏ।
ନାଇଁ, ଆପଣଙ୍କ ନାଁଟି ନୀଳରାମ କ'ଣ?
ତେଣୁ ଆଉ ନୀଳରାମ ପାଇତଳ।
ଆପଣଙ୍କ ନାଁଟି କ'ଣ? ପାଠକ?
ପାଇତଳ।
ପାଇତଳ, ହଁ, ନୀଳରାମ।
ମୁରଲୀଧର ପାଇତଳ ଯିଏ ଗୀତ
ଆଚ୍ଛା, ହଉ। ଘର କଟକ?
କଟକ।
ଆଚ୍ଛା, ହଉ। କ'ଣ ଅନୁଭୂତି ଅଛି?
ପାଇକ ସମ୍ପ୍ରଦାୟରୁ ପାଇତଳ ଆସିଛନ୍ତି ସବୁ। ତେଣୁ ଆମର ଛୋଟବେଳୁ ଆମର ସବୁ ମଠ ସଂସ୍କୃତି ସହିତ ସମ୍ପର୍କ। ଆମ ପୁରୀରେ ଯେତେ ସବୁ ମଠ ଅଛି, ଆମ ବାପାମାନେ ସମସ୍ତେ ଆସନ୍ତି। ତେଣୁ ଆମେ ଛୋଟବେଳୁ ତାଙ୍କ ସାଙ୍ଗରେ ଆସୁ। ତେଣୁ ଆମର ସେଠି ଯେତେ ହାବୁଳି ମଠ, ରାଧାକାନ୍ତ ମଠ, ବକୁଳବନ ମଠ, ସେଇ ମଠ ସହିତ ଟିକେ ଟିକେ ଆଟାଚ୍ ହୋଇଛୁ। ଯାହା ଭଗବାନଙ୍କ ଦୟାରୁ ସେଇ ଇଏରେ ଆମର ଦେହଟା ସୁସ୍ଥ ରଖିବା ସାଙ୍ଗେ ସାଙ୍ଗେ ମନ ବି ସବୁବେଳେ ସଂସ୍କାରିତ ରଖିଛି। ତେଣୁ ଆମର ଦେହଟା ହେଉଛି ସବୁବେଳେ ଦୁଃଖମୟ, ତେଣୁ ଆମେ ଏଇ ସଂସାରଟା ଦୁଃଖମୟ, ତେଣୁ ସୁଖମୟ ଆମର ଶ୍ରୀକୃଷ୍ଣ ମହାପ୍ରଭୁ ତାଙ୍କର ଭଗ୍ନୀ କୃଷ୍ଣ ଭଗ୍ନୀ ଆମ କୁନ୍ତି ଦେବୀ ମାଗିଲେ, କହିଲେ କ'ଣ ବର ମାଗ ମାଗ। ସେ କହିଲେ କି ମୋତେ ଦୁଃଖ ଦେ, ମୋତେ ଦୁଃଖ ଦେଲେ ତୁମ ମୋ ପାଖରେ ସବୁବେଳେ ରହିବ। ତେଣୁ ସେତେବେଳେ କବିମାନେ କହିଛନ୍ତି, ଦୁଃଖ ପରେ ଦୁଃଖ ଦିଅ ମୋତେ ପ୍ରଭୁ, ଟିକିଏ ବି ଦୁଃଖ ନାହିଁ, ଦୁଃଖର ସଂସାରେ ଦୁଃଖର ନଈରେ ନୀତି ପହଁରୁଛି, ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ।
ଆପଣ କ'ଣ ଦୁଃଖ ଦେଲେ?
ତେଣୁ ଦୁଃଖ
କ'ଣ ଦୁଃଖ ଦେଇଛନ୍ତି, କ'ଣ ଦୁଃଖ ଦୂର କରିଛନ୍ତି? କ'ଣ ଦୁଃଖ ଦେଇଛନ୍ତି, କ'ଣ ଦୁଃଖ ଦୂର କରିଛନ୍ତି?
ଦୁଃଖରେ ଆମର ବାପା ଯେତେବେଳେ ଏତେ ସଂସ୍କୃତି ହେଇକରି ବି ଛୋଟ ମାନେ ବଡ଼ ବୟସ୍କ ଲୋକ ହେଇଗଲେ, ସେ ତାଙ୍କର ଦେହ ବହୁତ ଖରାପ ହେଇଗଲା। ଯେତେବେଳେ ଦୁଇଥର ଜଣ୍ଡିସ୍ ହେଲା, ଜଣ୍ଡିସ୍ ଆମେ ସବୁ ହେଲୁ। ତେଣୁ ଜଣ୍ଡିସ୍ ବେଳେ ତାଙ୍କ ପାଇଁ ସେବା କରୁ। ହଠାତ୍ ଥରେ ଯେଉଁଦିନ ମାନେ ମୃତ୍ୟୁ ମୁଖରେ ପଡ଼ିବେ, ହଁ, ମୃତ୍ୟୁ ମୁଖରେ ପଡ଼ିବେ, ତା ପରଦିନ ତାଙ୍କର ମାନେ ଝାଡ଼ା ଟାଇଟ୍ ହେଇଗଲା। ଯେତେବେଳେ ଟାଇଟ୍ ହେଇଗଲା, ମୁଁ ଯାଇଗଲି, ହଁ କହିଲି। ତେଣୁ ବାପାଙ୍କୁ କହିଲି, ବାପା, ଆଉ ଏତେ ଦୁଃଖ କାହିଁ କରୁଛ? ତୁମେ ନିଜକୁ ନିଜେ ଆଗେ ସମର୍ପଣ କରିଦିଅ, ଜଗନ୍ନାଥଙ୍କ ପାଖରେ ସମର୍ପଣ କର। ତେଣୁ ମୁଁ କହିଲି, ଗୋଟେ ସେଇ ଟାଇମ୍ରେ ମୋର ଓଟିଏମ୍ର ଗୋଟେ ବଡ଼ ଜଗନ୍ନାଥ ମୁଁ ଫଟୋ ଥିଲା, ମୁଁ ତାଙ୍କ ସାମ୍ନାରେ ଆଣି ରଖିଲି। ସେଟା ଆଣି ରଖିଲି। ମୁଁ ବାପାଙ୍କୁ କହିଲି, ବାପା, ସଂସାର ପ୍ରତି ମୋହ ତୁମେ କଟେଇ ଦିଅ। ମୋହ କଟିଗଲେ ତେବେ ନିଶ୍ଚିତ ଭାବରେ ଭଗବାନ ତୁମକୁ କୃପା କରିବେ, ଏ ଦୁଃଖର ସଂସାରରୁ ଆପଣଙ୍କୁ ମୁକ୍ତି କରିଦେବେ। ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ। ମତେ ତ ଜୀବନ ଆମର ପ୍ରତ୍ୟେକ ଟାଇମ୍ରେ ଏ ଗୀତରୁ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଶିଖିଛୁ। ହଁ।
ଆଚ୍ଛା, ଗୋଟେ କାମ କଲେ, ଯେମିତି ଆସିଲା ବେଳେ ବୋଲରେ ବୋଲରେ, ସେଇଟାକୁ ଟିକେ ହଁ, ବୋଲରେ ବୋଲରେ।
ଭଜନ ଗୀତ ବୋଲି?
ନାଇଁ, ବୋଲରେ ବୋଲରେ, ଯେମିତି ଆସିଲା ବେଳେ ଯେମିତି କହିଥିଲେ, ବୋଲରେ ବୋଲରେ।
ବୋଲରେ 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 ବୋଲ, ଜୟ ଜଗନ୍ନାଥ ବୋଲ, ଆନନ୍ଦେ ମାର।
ସିଆଡ଼େ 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 ମୁହଁ କଟି ଯାଅ।
ଯାଅ, ଆନନ୍ଦେ ମାର ତାଳି ବଡ଼ ଦାଣ୍ଡ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ।
ବୋଲରେ ବୋଲରେ।
ନାରାୟଣ ଓಂ ତ୍ର୍ୟମ୍ବକಂ ଯଜାମହେ।
ବୋଲରେ ବୋଲରେ କହୁନା, ମନ୍ତ୍ର କାହିଁ ଗୋଳଉଛ?
ବୋଲରେ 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 ବୋଲ, ବୋଲରେ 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 ବୋଲ, ଜୟ ଜଗନ୍ନାଥ ବୋଲ, ଆନନ୍ଦେ ମାର ତାଳି ବଡ଼ ଦାଣ୍ଡରେ ଯାଅ ଗଡ଼ି, ଆନନ୍ଦେ ମାର ତାଳି ବଡ଼ ଦାଣ୍ଡରେ ଯାଅ ଗଡ଼ି, ଆନନ୍ଦେ ମାର ତାଳି ବଡ଼ ଦାଣ୍ଡରେ ଯାଅ। ଆଉ ମୋର ଗୋଟେ ଅଭ୍ୟାସ ଅଛି, ସକାଳ ପ୍ରଥମେ।
ହଉ, ଗୋଟେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।